ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ଯିଏ ରାମ ସେଇ କୃଷ୍ଣ ଆଜ୍ଞା। ରାମକୃଷ୍ଣଙ୍କ ଭିତରେ କିଛି ବି ପ୍ରଭେଦ ନାହିଁ, ଖାଲି ରୂପ ଅଲଗା। ଏକୋପି ଦୁଗ୍ଧ ପ୍ରତିଭିନ୍ନ ଗାଭୀ, ସୁବର୍ଣ୍ଣମେକಂ ଭିନ୍ନ ଅଳଙ୍କାର, ଏକୋପି ଶାସ୍ତ୍ର ବହୁ ଭିନ୍ନ ମତ, ଏକୋପି ବ୍ରହ୍ମ ପ୍ରତି ଭିନ୍ନ ରୂପ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ପଞ୍ଚବଟୀ ବଣରେ ବୁଲୁଛନ୍ତି। ଜନକ ନନ୍ଦିନୀ ମା ସୀତା ଅଛନ୍ତି ସାଙ୍ଗରେ। ଜଙ୍ଗଲରେ ବୁଲି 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 ସୀତାଙ୍କୁ ହାଲିଆ ଲାଗିଲା, ଶୋଷ ଲାଗିଲା। କହିଲେ, ସ୍ୱାମୀ, ମୋ ପାଇଁ ପାଣି ମୁନ୍ଦେ ଆଣି ଦିଅନ୍ତୁନି। ରାମଚନ୍ଦ୍ର ସୀତାଙ୍କୁ ଜଳପାନ କରାଇବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଳ ଅନ୍ୱେଷଣରେ ବାହାରିଲେ। ବୁଲୁଛନ୍ତି, ବୁଲି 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 କୌଣସି ଜାଗାରେ ଜଳର ସନ୍ଧାନ ପାଇଲେ ନାହିଁ। ଏହି ସମୟରେ ଅଦୂରରେ ଗୋଟେ ମୟୂର ପକ୍ଷୀ ଚରୁଥିଲା। ଦେଖିଲା କେହି ଜଣେ ଗୈରିକ ବସ୍ତ୍ରଧାରୀ ଜଟାଜୁଟ ବିମଣ୍ଡିତ କିଛି ଗୋଟେ ଖୋଜୁଛନ୍ତି। ଆସିକି ପହଞ୍ଚିଗଲା ମୟୂର। ମାନବ କଣ୍ଠରେ କହିଲା, ହେ ତପସ୍ୱୀ, କ'ଣ ଖୋଜୁଛ? କ'ଣ ଚାହୁଁଛ ତୁମେ? କାହାକୁ ଅପେକ୍ଷା କରିଛ ନା କ'ଣ? ନା କିଛି ହଜେଇ ଦେଇଛ? କୁହନ୍ତୁ ନା, ମୁଁ ଯଦି ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ କିଏ? ଆପଣଙ୍କ ପରିଚୟ କ'ଣ? ପ୍ରଭୁ ରାମଚନ୍ଦ୍ର ନିଜ ପରିଚୟ ଦେଲେ, ମୁଁ ହେଉଛି ଅଯୋଧ୍ୟା କଟକର ରାଜା ଦଶରଥଙ୍କ ପୁଅ ରାମଚନ୍ଦ୍ର। ଯେତେବେଳେ ମୟୂର ପକ୍ଷୀ ଜାଣିଲା ଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ, କୃତାଞ୍ଜଳି ପୁଟରେ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ କଲା। କହିଲା, ପ୍ରଭୁ ଆପଣ କୁହନ୍ତୁ କୁହନ୍ତୁ, କ'ଣ ଖୋଜୁଛନ୍ତି? ନା, ମୁଁ ଯାଇ ଜଳ ଅନ୍ୱେଷଣ କରୁଛି। ମୋ ସ୍ତ୍ରୀ ଜାନକୀ ତୃଷାରେ ଆତୁର, ଜଳ ମୁନ୍ଦାଇ ନେଲେ ତାର ତୃଷା ନିବାରଣ ହେବ। ଆଜ୍ଞା, ମୟୂର ପକ୍ଷୀର ହୃଦୟ ଆନନ୍ଦରେ ପୁଲକିତ ହେଇଗଲା। ପରମ ସୌଭାଗ୍ୟର ଦିନ ଆଜି ମୋର। ମୁଁ ଯଦି ଯେ ପ୍ରଭୁଙ୍କ ସେବାରେ ଲାଗିପାରିବି, ମା ଜାନକୀଙ୍କର ତୃଷା ନିବାରଣ କାର୍ଯ୍ୟରେ ସହାୟକ ହେଇପାରିବି, ମୋ ଜୀବନଟା ଧନ୍ୟ ହେଇଯିବ। କହିଲା, ପ୍ରଭୁ କହିବି ଗୋଟେ କଥା, ଏଇ ଅଦୂରରେ ଜଳାଶୟ ଅଛି, ଆପଣଙ୍କୁ ମୁଁ ଜଳର ସନ୍ଧାନ ଦେଇଦେବି ଯେ, ହେଲେ ମୁଁ ତ ପକ୍ଷୀଟା, ଉଡ଼ିବା ହେଲା ମୋର ଧର୍ମ, ଆପଣ ଚାଲି ଚାଲି ଯିବେ, ମୁଁ ଉଡ଼ି ଉଡ଼ି ଯିବି। ଆପଣ ଗୋଟେ କାମ କରନ୍ତୁ, ମୁଁ ଯେତେବେଳେ ଉଡ଼ି ଉଡ଼ି ଯାଉଥିବି, ବାଟରେ ଗୋଟିଏ ଗୋଟିଏ ପକ୍ଷ ଝାଡ଼ି ଝାଡ଼ି ପକେଇ ପକେଇକି ଯାଉଥିବି, ଆପଣ ସେଇ ପକ୍ଷୀକୁ ଅନୁସନ୍ଧାନ କରି କରି ଆପଣ ଜଳାଶୟ ନିକଟରେ ଯାଇ ପହଞ୍ଚିଯିବେ, ଆସନ୍ତୁ ମୋ ପଛରେ। ଦର୍ଶକ ବନ୍ଧୁ, ମୟୂର ପକ୍ଷୀ ସେଦିନ ନିଜର ପ୍ରାଣ ବିନିମୟରେ ଆକାଶ ମାର୍ଗରେ ଉଡ଼ୁଥିବା ବେଳେ ନିଜ ଶରୀରର ପକ୍ଷରୁ ଗୋଟିଏ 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 ପକ୍ଷୀକୁ ଝାଡ଼ି ପକେଇ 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 ଆଗେ ଆଗେ ଉଡ଼ି ଉଡ଼ି ଚାଲିଲା। ପ୍ରଭୁ ରାମଚନ୍ଦ୍ର ତାକୁ ଅନୁସରଣ କରି ଚାଲିଲେ। ଯେତେବେଳେ ଜଳାଶୟ ନିକଟରେ ପହଞ୍ଚିଗଲା ମୟୂର ପକ୍ଷୀ, ପେଣ୍ଡରୁ ତାର ପ୍ରାଣ ବାହାରିବାର ଆସନ୍ନ ସମୟ ପହଞ୍ଚିଗଲା। କାରଣ ମୟୂରମାନେ ପକ୍ଷୀ ଝାଡ଼ିବାର ଗୋଟେ ନିର୍ଦ୍ଦିଷ୍ଟ ଋତୁ ଅଛି ଆଜ୍ଞା। ଯଦି ଅନ୍ୟ ସମୟରେ ସେମାନେ ପକ୍ଷ ଝାଡ଼ିବେ, ତାହେଲେ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଆଉ ସେ ସମୟ ନଥିଲା ମୟୂର ପକ୍ଷୀ ଝଡ଼ିବାର। କେବଳ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ମୟୂର ପକ୍ଷ ଝାଡ଼ିଛି। ତା ଶରୀରର ସମସ୍ତ ପକ୍ଷ ଗୁଡ଼ିକ ଝାଡ଼ି ଦେଇଥିବାରୁ ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଛି। ପ୍ରଭୁ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ, ମୟୂରକୁ କୋଳେଇ ନେଲେ। କହିଲେ, ରେ ମୟୂର, କ'ଣ କଲୁ ତୁ? ଶେଷରେ ତୁ ତ ଜୀବନକୁ ବାଜି ଲଗେଇ ଦେଲୁ ମୋ ପାଇଁ, ମୃତ୍ୟୁର ଆସନ୍ନ ଦ୍ୱାରଦେଶରେ ପହଞ୍ଚିଗଲୁ। ମୟୂର ପକ୍ଷୀ ସେଦିନ କୃତ୍ୟ କୃତ୍ୟ ହୋଇ ଭାବ ଗଦଗଦ କଣ୍ଠରେ ପ୍ରଭୁଙ୍କ ଚରଣ ତଳେ ମୁଣ୍ଡିଆ ମାରି କହିଲା, ପ୍ରଭୁ, ଇଏ ଜୀବନ ତ ଆପଣଙ୍କର ଦାନ, କି ମୂଲ୍ୟ ଅଛି ଏ ଜୀବନରେ? ଯଦି ଏ ଜୀବନଟା ଆପଣଙ୍କ ସେବାରେ ଲାଗିପାରିଲା, ତାହେଲେ ମୋ ଜୀବନଟା ଧନ୍ୟ ହେଇଯିବ ଆଜ୍ଞା। ଅନ୍ୟକୁ ଖୁଆଇ ଯେ ଖୁସି ମିଳଇ, ନିଜ ଖାଇବାରେ ନାହିଁ ସାଧୁ ଜନେ।
ନିଜ ଖାଇବାରେ ନାହିଁ।
ଅନ୍ୟର କାମରେ ଲାଗି ନ ପାରିଲେ ବଞ୍ଚିବାର ମାନେ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତିକି କହି ସେଦିନ ମୟୂର ପକ୍ଷୀ ହସି ହସି ପ୍ରାଣ ତ୍ୟାଗ କରିଦେଲା ପ୍ରଭୁ ରାମଚନ୍ଦ୍ରଙ୍କ କୋଳରେ। ଏବଂ ପ୍ରଭୁ ରାମଚନ୍ଦ୍ର କହିଲେ, ରେ ମୟୂର, ଆରେ ଆଜି ତୁ ମୋ ପାଇଁ ପ୍ରାଣ ଦେଇଦେଲୁ, ଜୀବନ ଦେଇଦେଲୁ, ମୁଁ କେବେ କୃତଜ୍ଞ ହେବିନି ରେ ପକ୍ଷୀ।
ମୁଁ ନିଶ୍ଚିତ ଭାବରେ ତୋ ଋଣ ସୁଝିବି, ତୋର ସ୍ମୃତିକୁ ସାରା ଜୀବନ ମୁଁ ସାଇତି ରଖିବି, କିନ୍ତୁ ଏ ଜନ୍ମରେ ନୁହେଁ। ଆଗାମୀ ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ ଅବତାର। ସେହି ସମୟରେ ତୋର ଏ ପକ୍ଷୀକୁ ମୋର ସ୍ମୃତି ରୂପରେ ମୋ ମଥାରେ ମୁଁ ସାଇତି ଧରିବି ଏବଂ ଯେଉଁ ସ୍ମୃତିକୁ ଦେଖି ବିଶ୍ୱବାସୀ ସମସ୍ତେ ଆନନ୍ଦିତ ହେବେ ଏବଂ ମୋର ସୌନ୍ଦର୍ଯ୍ୟ କୋଟି କନ୍ଦର୍ପ ଜିଣା ରୂପ ସଙ୍ଗେ ସମାନ ହେଇଯିବ।